So hi friends, welcome back to my new another fresh vlogs. ମୁଁ ପ୍ରଦୀପ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ସ କାରରୁ ଷ୍ଟାର୍ଟ ହେଉଛି, ଡ୍ରାଇଭିଂ ୱିଥ୍ ଡ୍ରାଇଭିଂ ମୋଡ଼ରେ। ତ ପଛରେ ବର୍ତ୍ତମାନ ଆଜି ମୋର ପୁରା ଫ୍ୟାମିଲି ଆଜି ଆମେ ଆସିଛୁ ପାରାଦୀପ ବାଲିଯାତ୍ରା ବୁଲିବା ଲାଗି। ତ ସେଥିପାଇଁ ଆଜି ଆମେ ପୁରା ମୁଁ ଭାବିଲି ଏ ବ୍ଲଗ୍ଟି ବି ଆପଣମାନଙ୍କ ସହିତ ମୁଁ ବୁଲିବା ସହିତ ଆପଣମାନଙ୍କୁ ବି ବୁଲେଇ ଦେବି ମୋ ସାଙ୍ଗରେ ପାରାଦୀପ ବାଲିଯାତ୍ରା କେମିତି କ'ଣ ହେଇଛି। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ହେଉଛି ମାମୁନି ପଛରେ ବସିଛି। ଆଉ ଦେଖନ୍ତୁ ବର୍ତ୍ତମାନ ସାମ୍ନାରେ ଭ୍ୟୁ କେମିତି ଅଛି। ତ ଭ୍ୟୁଟା ପୁରା ଏକଦମ ପୁରା ହରର ଟାଇପ୍ର ଅଛି, ପୁରା ରୋଡ଼ଟା ପୁରା ସୁନସାନ ଅଛି। ଆଉ ଇଏ ହେଉଛି ମୋ ଭାଇ, ଆଉ ଇଏ ହେଉଛି ମୋ ଭାଣିଜୀ। ପଛରେ ଏପଟେ କୋଣରେ ହେଉଛି ମୋ ବୋଉ, ଏପଟେ ହେଉଛନ୍ତି ଆମ ହିରୋଇନ୍ ଭାଉଜ, ସେପଟେ ମୋ ଦିଦି, ଆଉ ଏଇଟା ମୁଁ। ତ ସାମ୍ନାରେ ବର୍ତ୍ତମାନ ରୋଡ଼, ଆଉ ରୋଡ଼ ଦେଖନ୍ତୁ କେମିତି ପୁରା ବଢ଼ିଆ ରୋଡ଼, ଏକଦମ ସିନେରୀ ରୋଡ଼ ଆଉ ଜଙ୍ଗଲ ରୋଡ଼, ପୁରା ସୁନସାନ। ତ ଆହୁରି ବହୁତ ବଢ଼ିଆ ଜାଗା ଦେଖେଇବି ଯେଉଁଟାକି ଆପଣମାନଙ୍କ ପାଇଁ। ନେହେରୁ ବଙ୍ଗଳା ଆମେ ଯାଉଛୁ, ଆଉ ନେହେରୁ ବଙ୍ଗଳାରେ ବି ବୁଲି ସାରିଲା ପରେ ନେକ୍ସଟ ଆମେ ଯିବୁ ବାଲିଯାତ୍ରା। ଓକେ, ତ ତବ ତକ ମୋ ସହିତ ବନି ରୁହନ୍ତୁ ଆଉ ଭିଡ଼ିଓ ସ୍କିପ୍ ନ କରିକିରି ଏନ୍ଜୟ କରନ୍ତୁ। ଚାଲ, ରେଡ଼ି ହେଇଗଲା ବର୍ତ୍ତମାନ ମାମୁନି ଆମର ବାଲିଯାତ୍ରାକୁ ଯିବା ପାଇଁ। ମାମୁନି, କେତେ ଖୁସି ଅଛ କୁହ ଟିକେ, କେତେ ଖୁସି ଅଛ? ଚାଲ ବସ।
ଇଏ ଏତେ ଜଣ କାହିଁକି ବସି ପାଣି ଅଛି?
ମୁଁ ଆଗକୁ କରିଦେଉଛି।
ପାଣି ଟୋପା ଆଣିଲନି ସେ।
ହେଲା, ମାମୁନି କୋଳରେ ବସେଇ ଦଉନ।
ଏପଟକୁ ବସୁନୁ, ସେପଟକୁ ବସିବୁ, ବାନ୍ତି କରିବୁ।
3:30 ହେଲା, ବୁଝିଲୁ?
ହୁଁ।
ଯିବା ଘଣ୍ଟାଏ, ଆସିବା ଘଣ୍ଟାଏ, ମଝିରେ
ଗୋଡ଼ ବା ଗୋଡ଼ ବା।
ହୁଁ।
ଦେଖାଯାଉନି, ଯା। ହେଲା।
ହେଲା, ତୁ ସିନା ମଝିରେ ବଇଥାନ୍ତୁ।
କିଏ?
ତୁ।
ନାଇଁ, ସେ ବାନ୍ତି ଫାନ୍ତି କରିକି ବଇଯାନ୍ତି।
ଛାଡ଼, ଉଠୁ। ହେଲା, ରେଡି, ଯିବା।
ପଇସା ରଖୁନୁ ଗୋଟା ଇଏ।
ମାମୁନି, ଟିକେ ଏପଟେ ଅନେଇ ଦେ ମାମୁନି।
ସେ ୟାର।
ଟ୍ରେନ ନା ସେଠି, ସେଠୁ ଟ୍ରେନରୁ ଆସେ, ଟ୍ରେନରେ ଆସିବା।
ତ ଫାଇନାଲି ଏ ଜାଗାର ଏକ୍ସପ୍ଲୋର ମୋର କରିଦେଲି, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଭ୍ୟୁ ମସ୍ତ ଏକଦମ। ଆର ଯେଉଁ 4ଟା ବେଳେ ଯେଉଁ ଟାଇମ୍ଟା, ସେଇ ଟାଇମ୍ରେ ହିଁ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଫ୍ୟାମିଲି ଟାଇମ୍ ଦେଇଗଲା ପଛରେ, ବର୍ତ୍ତମାନ ଫ୍ୟାମିଲି ମାନେ ଯାହା ଫଟୋ ସୁଟ୍ ସେମାନେ କରିଦେଲେ। ତ ବର୍ତ୍ତମାନ ଯିବା ବାଲିଯାତ୍ରା ପଡ଼ିଆ ଯେଉଁଟାକି। ସୋ ଦୋସ୍ତ, ଫାଇନାଲି ଆଜି ସନ୍ଧ୍ୟା ହେଇଗଲା ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଫାଇନାଲି ପହଞ୍ଚିଗଲି ସମୁଦ୍ର କୂଳ ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା କୂଳ। ତ ବର୍ତ୍ତମାନ ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ଲାଗିଛି, ଆଉ ସେସବୁ ଜିନିଷ ପୁରା ଏନ୍ଜୟ କରନ୍ତୁ ମୋ ସହିତ। ଭାଉଜ, ଷ୍ଟିକ୍ ଖାଉଛ, କେମିତି ଲାଗୁଛି? ଭଲ ଲାଗୁଛି?
ସୋ ଗାଇସ୍, ତ ଆଜିର ବ୍ଲଗ୍ ସେଇଠି ବୁଲାବୁଲି ସରିଗଲା ବାଲିଯାତ୍ରା। ତ ଫାଇନାଲି ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ମୋର ଫ୍ୟାମିଲି ସହିତ, ଆଉ ସମସ୍ତେ ବସି ସାରିଲେଣି। ତ ଏବେ ବର୍ତ୍ତମାନ ଟ୍ରାଭେଲ୍ ଷ୍ଟାର୍ଟ ହେବ। So let's go.
ତା ଭିତରେ ପୁରା ଚିକଣ ପୁରା ହେଇଛି। ମାମୁନି ଶୋଇଗଲୁ? ଦେଖିଲୁ, କେମିତି ବ୍ଲାକ୍ ହେଇଯାଇଛି, ଚକଚକ ହେଇଯାଇଛି। ଯନ୍ତ୍ରପାତି ଯୋଉ ସବୁ ସଜା ହେଇଛି, କେତେ ପାଇପ୍ ନେଇ।